ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଆପଣଙ୍କ ସାମ୍ନାକୁ ଆସିଗଲି। ମୁଁ ସୁନି, ସୁନିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ରେସିପି ବନେଇବାକୁ ଯାଉଛି। ମୋ ଘରେ ରୋଷେଇ କରୁଛି, ସେଇଟା ମୁଁ ଆପଣଙ୍କ ସାମ୍ନାରେ ସେୟାର କରିବାକୁ ଚାହୁଁଛି। ମୁଁ ନେଇଯାଇଛି ସଜନା ଶାଗ, ଏଇଠି ନେଇଯାଇଛି ମୁଗ ଡାଲି, ଭଜା ମୁଗ ଡାଲି। ତାକୁ ଧୋଇକି ପରିଷ୍କାର କରି ରଖିଦେଇଛି। ଅଳ୍ପ କିଛିଟା ନଡ଼ିଆ କୋରା ନେଇଯାଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଗୋଟେ ପ୍ରେସର କୁକର୍ ନେଇଯାଇଛି। ପୁଣି ଆମେ ପ୍ରଥମେ ଡାଲିଟାକୁ ସିଝେଇ ଦେବା। ଡାଲିରେ ଆମେ ନଡ଼ିଆ ଟିକେ ପକାଇଦେବା, ମାନେ ଅଳ୍ପ, ହାଫରୁ ଅଳ୍ପ ମାତ୍ର କରିଛି। ମୋର ଯେହେତୁ ଅଳ୍ପ ଶାଗ, ସେଥିପାଇଁ ଡାଲିରେ ମୁଁ ଆଉ ଟିକେ ପାଣି ପକାଇଦେଲି। ବର୍ତ୍ତମାନ ମୁଁ ଏଥିରେ ଦେଇଦେବି ଟିକିଏ ସ୍ଲାଇଟ୍ ଲୁଣ। ଲୁଣ ଏବେ ଦେଲେ ଚଳିବ, ନଦେଲେ ଚଳିବ, କିନ୍ତୁ ମୁଁ ଦେଇଦେଉଛି, ଦେଲେ ଭଲ। ଏଇଟା ଦୁଇ ତିନିଟା ସିଟି ଆସିଲା ଯାଏ, ମାନେ ସିଝିଲା ଯାଏ ବସେଇବା। ଏବାରେ ମୁଁ ନେଇଯାଇଛି ଛୋଟ ଜହ୍ନି ଗୋଟେ, ଅଳ୍ପ ଆଳୁ, ଅଳ୍ପ ସାରୁ। ଏଗୁଡ଼ାକ ଆମେ ପକାଇଦେବା। ଡାଲି ଆଉ ନଡ଼ିଆ ଯେଉଁ ସିଝେଇବାକୁ ବସିଲେ, ସେଟାରେ ଆମେ ବସେଇଦେବା। ଗ୍ୟାସ୍ ଲଗେଇଦେବା। ଏବେ ଆମର ଆମେ ଏବେ ବନ୍ଦ କରିଦେବା। ଗୋଟେ କରେଇ ବସେଇ ଦେଇଛି, ଗ୍ୟାସ୍ ଲଗେଇଦେବା, ପକେଇଦେବା ତେଲ। ସୋରିଷ ତେଲ ପକେଇଲି। ସଜନା ଶାଗ ତ ସମସ୍ତଙ୍କ ଘରେ ସମସ୍ତେ ବନାନ୍ତି, ସମସ୍ତେ ବି ଏଇଟା ଜାଣନ୍ତି, କିନ୍ତୁ ମୁଁ ମୋ ପ୍ରଣାଳୀରେ, ମୋ ତରିକାରେ ବନଉଛି। ଏଇଟା ଅଳ୍ପ ସୋରିଷ ପକେଇଦେଲି, ଟିକେ ଜିରା ପକେଇଦେଲି, ଗୋଟା ଜିରା। ତାକୁ ଫୁଟିବା ପାଇଁ ଛାଡ଼ିବା। ଦୁଇଟା ଶୁଖିଲା ଲଙ୍କା ପକେଇ ଦେଉଛି ଖଣ୍ଡ କରିକି। ଆମର ଶୁଖିଲା ଲଙ୍କାଟା ଟିକିଏ କଳା ହେଇ ଆସିଲା, ତାପରେ ପକେଇଦେବା ଗୋଟେ ପିଆଜ, ଛୋଟ ଛୋଟ କୁଚି କୁଚି କରି କାଟି ଦେଇଛି, ଆଉ କଞ୍ଚା ଲଙ୍କା ଦୁଇଟା ପକେଇ ଦେଇଛି, ଛୋଟ ଛୋଟ କରି କାଟି ଦେଇଛି। ତାକୁ ଏଟାକୁ ଭାଜିବା। ଆମର ପିଆଜଟା ଭଜା ହେଇଗଲାଣି। ଆମେ ଯେଉଁ ନେଇଥିଲେ ସିଝା ପରିବା, କିଛିଟା ପରିବା, ମୁଗ ଡାଲି, ଗ୍ୟାସର ଫ୍ଲେମ୍ଟାକୁ କମ୍ କରିଦେବା। ଆମର ଲାଲ ହେଇଗଲାଣି ପିଆଜ, ଆମେ ଏବେ ପକେଇଦେବା ସିଝାଟା। ଟିକେ ଧୋଇକି ଯାହା ଲାଗିଛି ପ୍ରେସର କୁକରରେ, ସେଟାକୁ ବି ପକେଇଦେବା। ପକେଇ ଦେଇକି ଭଲ ଭାବେ ତାକୁ ମିଶାମିଶି କରିଦେବା। ସରି ଫ୍ରେଣ୍ଡ, ଟିକେ ଆଉ ସ୍ଲାଇଟ୍ ଲୁଣ ଦେବା ଫ୍ରେଣ୍ଡସ୍। ଟିକେ ପକେଇଲି, ଯେହେତୁ ଆମର ଶାଗଟା ପଡ଼ିବ, ତାପରେ ମୁଁ ଟିକେ ବି ଅଲଣା ହେଇଥିଲା। ଆମର ଏଇଟା ଶାଗଟା ମୁଁ ଧୋଇକି ଅଳ୍ପ ସ୍ଲାଇଟ୍ କାଟି ଦେଇଛି, ଗୋଟେ ଦୁଇଥର କାଟି ଦେଇଛି। ଏଇଟା ବେଶୀ କଟା ହେବନି, କାଟିଲେ ତାର ବାସ୍ନାଟା ଅଲଗା ବାହାରି ପଡ଼ିବ। ତାପରେ ଆମେ ଏଥିରେ ପକେଇଦେବା ଶାଗ ଗୁଡ଼ାକ। ପକେଇକି ତାପରେ ଆମେ ଘାଣ୍ଟି ଦେବା। ସାଙ୍ଗମାନେ, ବସନ୍ତୁନି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖି ସାରିଲା ମାତ୍ରେ ସାଙ୍ଗେ ସାଙ୍ଗେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଘଣ୍ଟିକି ଦବେଇବାକୁ ଭୁଲିବେ ନାହିଁ। ବେଲ୍ ଘଣ୍ଟିକି ଦବେଇ ଦେଲେ, କ୍ଲିକ୍ କରିଦେଲେ ମୋର ପ୍ରତ୍ୟେକଟା ଭିଡ଼ିଓ ଆପଣ ଦେଖିପାରିବେ। ଯେତେବେଳେ ବି ମୁଁ ଛାଡ଼ିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ମୋର ଭିଡ଼ିଓ ପହଞ୍ଚିଯିବ। ଆମର ଯେଉଁ ଶାଗଟା, ପରିବାଟା ଯେଉଁ ପକେଇଥିଲେ, ଆମେ ଗୋଟେ ଟଙ୍କିରେ ଏମିତି ଟିକେ ବସେଇ ବସେଇ ଦେବା, ତାହେଲେ ଆମର ପରିବାଟା ଟିକେ ମିଶିଯିବ। ଯେହେତୁ ଆମର ଜହ୍ନିଟା ପଡ଼ିଥିଲା, ସେଇଟା ତ ଅଲରେଡ଼ି ମିଶିଗଲାଣି। ସାରୁ ଆଉ ଆଳୁଟା ଟିକିଏ ବସେଇଦେବା, ତାହେଲେ ଆମର ପୁରା ଶାଗଟା ପରଫେକ୍ଟ ଭାବରେ ହେବ। ଆମର ଏବେ ସଜନା ଶାଗ ରେଡ଼ି, ସଜନା ଶାଗ ଖଡ଼ା ରେଡ଼ି ହେଇଗଲା। କେମିତି ଲାଗୁଛି? ଆପଣମାନେ ଏଇ ତରିକାରେ, ଏଇ ପ୍ରଣାଳୀରେ ଗୋଟିଏ ଥର ବନେଇକି ଖାଆନ୍ତୁ, ଘର ଲୋକଙ୍କୁ ଖୁଆନ୍ତୁ, ନିଶ୍ଚୟ ଭଲ ଲାଗିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଟାଟା, ବାଏ ବାଏ, ରହୁଛି।